ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦୀର୍ଘ 6 ବର୍ଷ ପରେ ମା ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଜି ମା ଠାକୁରାଣୀଙ୍କ ଅସ୍ଥାୟୀ ଦୁଇଟା ଯାକ ପୂଜା ମଣ୍ଡପକୁ ପ୍ରତିଷ୍ଠା କରାଗଲା। ଏ କାର୍ଯ୍ୟକ୍ରମରେ ଠାକୁରାଣୀ ଯାତ୍ରା କମିଟିର ସଭାପତି ରାଜେନ୍ଦ୍ର କୁମାର ବିଷୋୟୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଛି। ମା ଠାକୁରାଣୀ ଆସନ୍ତାକାଲି ଅର୍ଥାତ୍ ମେ 3 ତାରିଖରୁ ମେ 24 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗର ସହରରେ ରହିବେ। ଭଞ୍ଜନଗର ସହରରେ ବିଭିନ୍ନ ସ୍ଥାନରେ ରାମଦୋଳି, ମୀନାବଜାର, ଅପେରା, ବାଣିଜ୍ୟ ମେଳା ଭଳି ଅନେକ କାର୍ଯ୍ୟକ୍ରମ ହେବ। ସେପରି ମେ 7 ତାରିଖରେ ଭଜନ ସମାରୋହ, ମେ 12 ତାରିଖରେ ସମ୍ବଲପୁରୀ ଗୀତିକାର ମଣ୍ଟୁ ଛୁରିଆଙ୍କ କାର୍ଯ୍ୟକ୍ରମ, ମେ 17 ତାରିଖରେ ଓଡ଼ିଶା ଅଲିଉଡ୍ ଜଗତର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ କାର୍ଯ୍ୟକ୍ରମ, ମେ 19 ତାରିଖରେ ଭଜନ ସମାରୋହ ହେବାର କାର୍ଯ୍ୟକ୍ରମ ସ୍ଥାନୀୟ ମେନ୍ ରୋଡ୍ରେ ଅନୁଷ୍ଠିତ ହେବ। ଅନ୍ୟ ଦିନମାନଙ୍କରେ ଭଞ୍ଜନଗର ସହରରେ ଓଡ଼ିଶାର ସୁନାମଧନ୍ୟ କଳାକାରଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବା କଥା ମା ଠାକୁରାଣୀ ଯାତ୍ରା କମିଟିର ମୁଖ୍ୟ ସାଂଗଠନିକ ସମ୍ପାଦକ ତଥା ବିଜ୍ଞାପିତ ଅଞ୍ଚଳ ପରିଷଦ ନଗରପାଳ ଗୋପବନ୍ଧୁ ମହାପାତ୍ର କହିଛନ୍ତି। ଭଞ୍ଜନଗର, ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।